ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଚକା ଫାଟିଲା, ଓଲଟିଲା ଟ୍ରକ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଝରା ନିକଟରେ ଅଘଟଣ। ଟ୍ରକ୍ ଓଲଟି ନଷ୍ଟ ହୋଇଗଲା ଲିଟର ଲିଟର ପାଣି ବୋତଲ ଜାର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପୁରୀ ଜିଲ୍ଲା ଭାଗରବୀ ନଦୀ ନୂଆ ଶାସନ ବାଲିଘାଟରେ ଚଢ଼ାଉ। ପୁଲିସ ମାଇନିଂ ଅଧିକାରୀଙ୍କ ମିଳିତ ରେଡ୍। ଘଟଣାସ୍ଥଳରୁ 5ଟି ହାଇୱା, 2ଟି ଜେସିବି ଜବତ। ରେଡ୍ ବେଳେ ଫେରାର ଡ୍ରାଇଭର। ଘରୋଇ ଏଲ୍ପିଜି ଦାମ 29 ଟଙ୍କା ବଢ଼ିଲା। 14.2 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରରେ ଦର ବୃଦ୍ଧି। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ମୂଲ୍ୟ। ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913ରୁ ବଢ଼ି 942 ହେଲା। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର। ରାଉରକେଲାରେ ସିବିଆଇ ରେଡ୍ ଘଟଣା। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାତାର ନିଲମ୍ବିତ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ ବଟି ଆଦାୟ କରୁଥିବା ଅଭିଯୋଗ। କୁବେର ଯନ୍ତ୍ରୀଙ୍କ ଆଖି ତରାଟିବା ଭଳି ସମ୍ପତ୍ତି। ଆଇଟିଡିଏ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ବେହେରାଙ୍କ ଘରୁ ମିଳିଲାଣି 2 କୋଟି ଟଙ୍କା। ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଅନେକ କୋଠା ଓ ପ୍ଲଟ୍ ଠାବ। ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଆହୁରି ମିଳିପାରେ ଟଙ୍କା। ଆସିବା ଖବର ଭିତରକୁ। ଚକା ଫାଟି ଓଲଟିଲା ପାଣି ବୋଝେଇ ଟ୍ରକ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ଛରା ନିକଟରେ ଅଘଟଣ। ଚକା ଫାଟି ଓଲଟିଛି ପାଣି ବୋଝେଇ ଟ୍ରକ୍। ଗାଡ଼ିରେ ଥିବା ଶତାଧିକ ଲିଟର ପାଣି ବୋତଲ ଜାର ନଷ୍ଟ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ପୁରୀ ଜିଲ୍ଲା ଭାଗରବୀ ନଦୀ ନୂଆ ଶାସନ ବାଲିଘାଟରେ ଚୋରା ବାଲି ଚାଲାଣ ହେଉଥିଲା। ପୁଲିସ ମାଇନ୍ସ ଅଧିକାରୀ ମିଳିତ ରେଡ୍ କରିଛନ୍ତି। ବେଆଇନ ବାଲିଘାଟ ନିକଟରୁ 5ଟି ହାଇୱା, 2ଟି ଜେସିବି ଜବତ। ଚଢ଼ାଉ ସମୟରେ ବାଲିଘାଟ ନିକଟରୁ ଫେରାର ହୋଇଗଲେ ଗାଡ଼ି ଚାଳକ। ଦୀର୍ଘ ଦିନ ହେଲାଣି ବେଆଇନ ଭାବରେ ଭାଗରବୀ ନଦୀରୁ ବାଲି ଉଠାଉଥିଲେ ବାଲି ମାଫିଆ। ରାଉରକେଲାରେ ସିବିଆଇ ରେଡ୍ ଘଟଣା। ଆରପିଏଫ୍ ଇନ୍ସପେକ୍ଟର କମଲେଶ ସମାତାର ନିଲମ୍ବିତ। ଚକ୍ରଧରପୁର ରେଳମଣ୍ଡଳ ସିନିୟର ଡିଏସ୍ସି ନେଇଛନ୍ତି ଏହି କାର୍ଯ୍ୟାନୁଷ୍ଠାନ। ରେଳ ଷ୍ଟେସନରେ ଭେଣ୍ଡରଙ୍କଠୁ କମଲେଶ ବଟି ଆଦାୟ କରୁଥିବା ବେଳେ ଅଭିଯୋଗ ହୋଇଛି। ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଚକ୍ରଧରପୁର ରେଳମଣ୍ଡଳର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ଚୌଧୁରୀ କହିଛନ୍ତି, ରେଲୱେ ପ୍ରଶାସନ ପକ୍ଷରୁ ସିବିଆଇକୁ ସମସ୍ତ ପ୍ରକାର ସହଯୋଗ କରାଯିବ। ଅନ୍ୟପଟେ ଗିରଫ ଗୋପବନ୍ଧୁ ପାଲିର ଅଜୟ ମିଶ୍ରାଙ୍କୁ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଉଛି। ଅଜୟଙ୍କୁ ରିମାଣ୍ଡ ଆଣିବା ପାଇଁ ସିବିଆଇ ଆବେଦନ କରିଛି। ବେନିୟମ ବାଲି ବୋଝେଇ ଟିପର ଧରିଲେ ଉପଜିଲ୍ଲାପାଳ। କାମାକ୍ଷାନଗର କଲେଜ ବାଇପାସ୍ ନିକଟରେ ଯାଉଥିବା ବେଳେ ବାଲି ବୋଝେଇ ଟିପରକୁ ଧରିଛନ୍ତି ପ୍ରଶାସନ। କାମାକ୍ଷାନଗର ଅଞ୍ଚଳରେ ଦୈନିକ ଅନେକ ବେନିୟମ ଭାବରେ ବାଲି ଚାଲାଣ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏନେଇ ଆଜି ସକାଳୁ ଉପଜିଲ୍ଲାପାଳ ସେହି ରାସ୍ତାରେ ଯାଉଥିବା ବାଲି ଗାଡ଼ିକୁ ଯାଞ୍ଚ କରିବା ସହିତ ସଠିକ୍ କାଗଜ ନଥିବା ଜାଣିବାକୁ ପାଇବା ପରେ ଘଟଣାସ୍ଥଳରେ ମାଇନିଂ ଅଫିସର ପୋଲିସ ଡାକି ଜିମା। ଚୋରା ବାଇକ୍ ସହିତ ଆନ୍ତରାଜ୍ୟ ଡକାୟତି ଦଳ ଗିରଫ। ଡକାୟତି, ରାହାଜାନୀ, ଚୋରି, ଲୁଟପାଟ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଧରିଛି ଆସିକା ପୁଲିସ। ଅଭିଯୁକ୍ତଙ୍କଠାରୁ 10ଟି ଚୋରା ବାଇକ୍ ଜବତ କରାଯାଇଛି। ବାଇକ୍ଗୁଡ଼ିକ ଭୁବନେଶ୍ୱର, ବାଲୁକା, ନୟାଗଡ଼ ସହିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିଲା। ଏନେଇ ଆସିକା ଥାନାରେ ଆସିକା ଏସ୍ଡିପିଓଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ସୂଚନା ମିଳିଛି। ଯଥାଶୀଘ୍ର ବାଇକ୍ଗୁଡ଼ିକ ହଜିଥିବା ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସେ କହିଛନ୍ତି।
ପାଖରେ ଗୋଟେ ପ୍ରପର ଇଣ୍ଟେଲିଜେନ୍ସ ଥିଲା ଏବାଉଟ୍ ଷ୍ଟୋଲେନ୍ ବାଇକ୍, ଚୋରା ବାଇକ୍ କାରବାର ଉପରେ। ସେଟା ଏସ୍ପି ସାର୍ଙ୍କ ନଲେଜକୁ ନେଇକି ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର 2ଟା ଟିମ୍ କାଲି ଫର୍ମେସନ୍ ହେଇଥିଲା। ତାପରେ ଆମର ଏରାଗୁଲା ବସ୍ତି ଯେଉଁ ଅଛି ଆସ୍କାରେ, ସେଠି ଆମର 2ଟା ଟିମ୍ ଜଏଣ୍ଟ ରେଡ୍ କରିଥିଲା। ରେଡ୍ କଲା ପରେ ଆମେ 10ଟା ଚୋରା ବାଇକ୍ ରିକଭର କରିଛୁ। ସେଥିରୁ ଆମର ଅଲମୋଷ୍ଟ 7ଟାର ଓନରସିପ୍ ଏଷ୍ଟାବ୍ଲିଶ୍ ହେଇଯାଇଛି, ଆଉ 3ଟା ଓନରସିପ୍ ଏଷ୍ଟାବ୍ଲିଶ୍ ହେଇଯିବ। ସେମାନେ ସେଇ ଚୋରା ବାଇକ୍ ଯେଉଁ ଚୋରା ବାଇକ୍କୁ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ରେ, ଯେମିତି ଥେଫ୍ଟ, ରବେରୀ, ସ୍ନାଚିଂ ଆଉ ଡକାୟତି, ଏଭଳିଆ କ୍ରାଇମ୍ରେ ସେମାନେ ୟୁଜ୍ କରୁଥିଲେ। 3 ଜଣଙ୍କୁ ଆମେ ସେଇ ବସ୍ତିରୁ କାଲି ଆରେଷ୍ଟ କରିଛୁ। ଇନଭେଷ୍ଟିଗେସନ୍ ଏବେ ଚାଲିଛି।
ଆସିବା ଖବର ଭିତରକୁ। ବରଗଡ଼ରୁ ଭୁବନେଶ୍ୱରକୁ ନିଶା କାରବାର ଖବର ପାଇ ରେଡ୍ କରିଛି ପୁଲିସ। ଜବତ ହୋଇଛି ବିପୁଳ ମାତ୍ରାରେ ବେଆଇନ କଫ୍ ସିରପ୍ ଓ ନିଶା ବଟିକା। 20 ଲକ୍ଷରୁ ଅଧିକ ଟଙ୍କାର କଫ୍ ସିରପ୍, ନିଶା ବଟିକା ଜବତ କରିଛି ମେଲଛାମୁଣ୍ଡା ପୁଲିସ। ଭୁବନେଶ୍ୱର ପାଇକମାଳ ଅଞ୍ଚଳରୁ ବେଆଇନ ଭାବରେ କଫ୍ ସିରପ୍, ନିଶା ବଟିକା ଚାଲାଣ ହେଉଥିଲା। ସୂଚନା ପାଇ ପୁଲିସ ଚଢ଼ାଉ କରି ବିପୁଳ ନିଶା ସାମଗ୍ରୀ ଜବତ କରିଛି। ଜଣଙ୍କୁ ଗିରଫ କରିଛି। ଏକ କାର୍ ଯୋଗେ ବେଆଇନ କଫ୍ ସିରପ୍, ନିଶା ବଟିକା ପରିବହନ କରାଯାଉଥିଲା। ଘେନ୍ସ ଛକ ନିକଟ ବିଜୁ ଏକ୍ସପ୍ରେସ୍ ୱେରେ ଯାଞ୍ଚ ଆରମ୍ଭ କରିଥିଲେ ପୁଲିସ ଟିମ୍। ଏହି ସମୟରେ ସନ୍ଦିଗ୍ଧ କାରଟି ସୋହେଲା ପଟରୁ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ି ଚାଳକ ସ୍ପିଡ୍ ବଢ଼ାଇଥିଲେ। ଫଳରେ କାରଟି ରାସ୍ତା ଡିଭାଇଡରରେ ପିଟି ହୋଇ ଆଗ ପଛ କାଚ ଭାଙ୍ଗିଛି। ଗିରଫ ଅଭିଯୁକ୍ତ ପାଇକମାଳ ଥାନା ବନମାଳ ଗାଁର ଶୋଭାଚନ୍ଦ୍ର ସାହୁ ଓରଫ ସରୋଜ। ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ। ଘରୋଇ ଏଲ୍ପିଜି ଦାମ 29 ଟଙ୍କା ବଢ଼ିଲା।
ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ଆଜି 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ଦର 29 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଜୁନ୍ 7 ଅର୍ଥାତ୍ ଆଜିଠାରୁ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913ରୁ ବଢ଼ି 942 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ରହିବ। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ପେଟ୍ରୋଲ ଡିଜେଲ ଦର ଗତ କିଛି ଦିନ ମଧ୍ୟରେ ଚାରିଥରରେ କମ୍ପାନୀଗୁଡ଼ିକ ପ୍ରାୟ 8 ଟଙ୍କା ବୃଦ୍ଧି କରିଛନ୍ତି। ସିଏନ୍ଜି ଦର ମଧ୍ୟ ଏକାଧିକ ପର୍ଯ୍ୟାୟରେ ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବଢ଼ିବା ସହିତ ମଧ୍ୟପ୍ରାଚ୍ୟରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ଦେଶରେ ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲିୟମ ଉତ୍ପାଦ ବିକ୍ରିରେ କ୍ଷତି ସହୁଛନ୍ତି। କ୍ଷତିକୁ ଭରଣା କରିବା ପାଇଁ କମ୍ପାନୀଗୁଡ଼ିକ ଦର ବଢ଼ାଇଛନ୍ତି। ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। କୁବେର ଯନ୍ତ୍ରୀଙ୍କ ଘରୁ ମିଳିଲାଣି କୋଟି କୋଟି ଟଙ୍କା। କନ୍ଧମାଳ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କ ପାଖରୁ 2 କୋଟିର ନଗଦ ଟଙ୍କା, ବ୍ୟାଙ୍କ ଆକାଉଣ୍ଟରେ 45 ଲକ୍ଷ ଟଙ୍କା ଜମା, 5ଟି ବହୁତଳ ବିଶିଷ୍ଟ କୋଠା, 14ଟି ପ୍ଲଟ୍, 341 ଗ୍ରାମ ସୁନା ସହିତ ଅନ୍ୟ ସମ୍ପତ୍ତି ଠାବ। ଏହା ସହିତ ଆଖି ଖୋସି ହୋଇଯିବା ଭଳି ବିଳାସପୂର୍ଣ୍ଣ ସାମଗ୍ରୀ ଭିଜିଲାନ୍ସ ଚଢ଼ାଉ ଉପରେ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରୁ ଏଭଳି ବିଳାସପୂର୍ଣ୍ଣ ସାମଗ୍ରୀ ମିଳିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ 10,000 ସ୍କୋୟାର ଫୁଟର ଚାରିମହଲା ଘର, ଶୈଳଶ୍ରୀ ବିହାରରେ 1100 ସ୍କୋୟାର ଫୁଟର ତିନି ମହଲା ଘର, ପଟିଆରେ 3750 ସ୍କୋୟାର ଫୁଟର ଦୁଇ ମହଲା ଘର, ଚନ୍ଦ୍ରଶେଖରପୁର, ଯାଜପୁର ଦୁଇ ମହଲା ଘର ସେଠାରେ ମଧ୍ୟ ରହିଛି। ବାରିପଦା ଭଳି ବିଭିନ୍ନ ସହରରେ ଅନେକ କୋଠା, ପ୍ଲଟ୍ ଦେଖି ତାଜୁବ ହୋଇଛନ୍ତି ଭିଜିଲାନ୍ସ ଅଧିକାରୀ। ଜବତ ଟଙ୍କାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମାତ୍ର 6000 ଟଙ୍କାରୁ ଚାକିରି ଆରମ୍ଭ କରିଥିବା ଏହି ଯନ୍ତ୍ରୀଙ୍କର ଏବେ କୋଟି କୋଟି ଟଙ୍କାର ସମ୍ପତ୍ତି। ଖଣି କାରବାର ଏବଂ ରାଜସ୍ୱ ଆଦାୟରେ ଜିଲ୍ଲା ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ମୟୂରଭଞ୍ଜରେ ବେଆଇନ ଖଣି କାରବାର, ରାଜସ୍ୱ ଆଦାୟ କ୍ଷେତ୍ରରେ ବଡ଼ କାର୍ଯ୍ୟାନୁଷ୍ଠାନ ବା କଡ଼ା କାର୍ଯ୍ୟାନୁଷ୍ଠାନ। ଦୀର୍ଘ ବର୍ଷ ହେଲାଣି ଖଣି ମାଲିକ 70 କୋଟିରୁ ଅଧିକ ବକେୟା ଟଙ୍କା ଫାଙ୍କି ଚାଲିଥିବାରୁ ପ୍ରଶାସନ ଚଢ଼ାଉ। ରାଇରଙ୍ଗପୁରରେ ଖଣି ମାଲିକ ଜୟକିଶୋର ଚୌବେଙ୍କ ଅଁଳାବଡ଼ସ୍ଥିତ ବାସଭବନରେ ଶନିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସହକାରୀ ଜିଲ୍ଲାପାଳ ସୁଧାକର ସେଠୀ, ତହସିଲଦାର ଭବାନୀ ପ୍ରସାଦ ସାହୁଙ୍କ ସମେତ ପ୍ରଶାସନିକ ଅଧିକାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। 2018ରେ ତାଙ୍କ ନାମରେ ରୁଜୁ ହୋଇଥିବା ମାମଲାରେ 36 କୋଟି ଟଙ୍କା, ସୁଧ 30 କୋଟି, ସମୁଦାୟ 70 କୋଟି ଟଙ୍କାରୁ ଅଧିକ ବାକି ପଡ଼ିଛି। ତାଙ୍କର ସମସ୍ତ ସମ୍ପତ୍ତିର ଆକଳନ କରି ବାଜ୍ୟାପ୍ତି ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବାରିପଦାସ୍ଥିତ ଖଣି ମାଲିକ ବସନ୍ତ ଦାସଙ୍କ ଘରେ ପ୍ରଶାସନ ଚଢ଼ାଉ କରିଥିବା ବେଳେ ଆଜି ରାଇରଙ୍ଗପୁରର ଜୟକେଶର ଚୌବେଙ୍କ ଘରେ ପ୍ରଶାସନ ଚଢ଼ାଉ କରିଛି। ତହସିଲଦାରଙ୍କୁ ଆସନ୍ତା 7 ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ସମସ୍ତ ସମ୍ପତ୍ତିକୁ ସରକାରୀ ଅକ୍ତିଆରକୁ ନେବା ସହିତ ଏହାର ମୂଲ୍ୟ ନିର୍ଦ୍ଧାରଣ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶା ପୁଲିସରେ ବଡ଼ ଧରଣର ଅଦଳବଦଳ, 43 ଜଣ ଇନ୍ସପେକ୍ଟର ବଦଳି ହୋଇଥିବା ସୂଚନା। ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ 43 ଜଣ ଇନ୍ସପେକ୍ଟରଙ୍କୁ ବିଭିନ୍ନ ଜିଲ୍ଲା ପ୍ରତିଷ୍ଠାନକୁ ବଦଳି କରାଯାଇଛି। ଖାଲି ପଦବୀ, ପ୍ରଶାସନିକ ଆବଶ୍ୟକତା, ଜନସେବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଦଳି ହୋଇଥିବା କୁହାଯାଉଛି। ବିଶେଷ କରି ଆର୍ଥିକ ଅପରାଧ ଶାଖା, ସ୍ପେଶାଲ ବ୍ରାଞ୍ଚ, ପୋଲିସ କମିଶନରେଟ୍, ରାଜ୍ୟ ପୁଲିସ ମୁଖ୍ୟାଳୟରେ ମଧ୍ୟ ଅଧିକାରୀମାନଙ୍କର ପୋଷ୍ଟିଂକୁ ପରିବର୍ତ୍ତନ କରାଯାଇଛି। ଘୂର୍ଣ୍ଣିଝଡ଼ରେ ଉଡ଼ିଗଲା ବିଦ୍ୟାଳୟର ଆଜବେଷ୍ଟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଗତକାଲି କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ବସନ୍ତପୁର ପ୍ରାଥମିକ ବିଦ୍ୟାଳୟର 5 ବଖରା ଆଜବେଷ୍ଟ ଘର ବା ଆଜବେଷ୍ଟ ଛପର ଉଡ଼ିଯାଇଛି। ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା ଗଛ ଉପୁଡ଼ି ବିଦ୍ୟାଳୟ ପାଚେରୀ ଉପରେ ପଡ଼ିଛି, ଯାହା ନଷ୍ଟ ମଧ୍ୟ ହୋଇଛି। ଏହା ବ୍ୟତୀତ ବର୍ଷାରେ ବିଦ୍ୟାଳୟ ଆସବାବପତ୍ର ନଷ୍ଟ ହୋଇଥିବା ସୂଚନା ମିଳୁଛି ଏବଂ 15 ବଖରା ଚାଳଛପର ଘର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ଅସନ୍ତୋଷ ଏବଂ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକରେ ରବି ଧାନ କ୍ରୟ ଆରମ୍ଭ ହୋଇଥିଲେ ମଧ୍ୟ ମଣ୍ଡି ବ୍ୟବସ୍ଥାକୁ ନେଇ ଚାଷୀ ଅସନ୍ତୋଷ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି ଧର୍ମଗଡ଼ ବ୍ଲକର ବୋଡେନ ମଣ୍ଡି। ଏହି ମଣ୍ଡିରେ 111 ଜଣ ଚାଷୀ ଧାନ ବିକ୍ରି ଲାଗି ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 8400 କ୍ୱିଣ୍ଟାଲ ଧାନର ଟାର୍ଗେଟ ରହିଛି। ହେଲେ ମାତ୍ର 10 ଜଣ ଚାଷୀ ଏହି ମଣ୍ଡିରେ 645 କ୍ୱିଣ୍ଟାଲ ଧାନ ବର୍ତ୍ତମାନ ସୁଦ୍ଧା ବିକ୍ରି କରିପାରିଛନ୍ତି। ଏହାକୁ ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।
କଳାହାଣ୍ଡି ଜିଲ୍ଲାରେ ଗତ 20 ତାରିଖ ଠାରୁ ଧାନ ମଣ୍ଡି ଚାଲିଛି ଏବଂ ଅବ୍ୟବସ୍ଥା ମଧ୍ୟରେ ଏହି ମଣ୍ଡି ଚାଲିଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ ଧର୍ମଗଡ଼ ଠାରୁ ମାତ୍ର 4 କିଲୋମିଟର ଠାରେ ଥିବା ବୋରେନ ମଣ୍ଡି ଠାରେ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି ଧାନ ମଣ୍ଡିମାନଙ୍କରେ ଧାନ ଭର୍ତ୍ତି ହୋଇ ରହିଛି। ଖୋଲା ବାସ୍ତବ ସ୍ଥିତି ହେଲା, ଆରଏମସି ତରଫରୁ ବିଭିନ୍ନ ଜାଗାରେ ସେଡ୍ କରାଯାଉଛି ବୋଲି କୁହାଯାଉଛି, କିନ୍ତୁ ମାତ୍ର କମ୍ ସେଡ୍ ଯୋଗୁଁ ଖୋଲା ଆକାଶ ତଲେ ଏଇ ବୋଡେନ ମଣ୍ଡିରେ ଧାନ ସବୁ ହଜାର ହଜାର ବସ୍ତା ଧାନ ସବୁ ପଡ଼ି ରହିଛି। ଆମେ ବର୍ତ୍ତମାନ ଆଲୋଚନା କରିବା, ମୋ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କେତେ କେତେ ଦିନ ହେଲା ଧାନ ରଖିଛନ୍ତି?
ହଁ, ମୋ ନାଁ ଗୋପବନ୍ଧୁ ଭଇଁସାଲ। ମୁଁ ଗୋଟେ ଚାଷୀ।
ମୁଁ ଗଲା 27 ତାରିଖ ଦିନ ଧାନ ମଣ୍ଡିରେ ପକେଇଛି। ଆଜି ସୁଦ୍ଧା କୌଣସି ମିଲର୍ସ କିମ୍ବା କୌଣସି ଏଜେଣ୍ଟ ଆସିନି। ଆମେ ଏ କାଳ ବୈଶାଖୀରେ ବହୁତ ହଇରାଣ ହେଉଛୁ, ଆଉ ଆମ ଧାନ ସବୁ ଭିଜି ଯାଉଛି ଆଉ ଗଜା ମଧ୍ୟ ହେଇଯାଉଛି। ତେଣୁ ମୁଁ ଏ ଚାଷୀ କୂଳ ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେମିତି ମୋ ଆମମାନଙ୍କର ଧାନ ଠିକ୍ ହିସାବରେ ଚାଲିବ ଆଉ ଠିକ୍ ଭାବରେ ଆମ ଧାନ ଉଠିବ, ସେଥିପାଇଁ ମୁଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ଆଉ
ଆମ ସହିତ ଅଛନ୍ତି କ୍ରୟ ସଂସ୍ଥାର ସଭାପତି, ମୁଁ ତାଙ୍କୁ ପଚାରିବା। ଆଜ୍ଞା, କ'ଣ ସବୁ ସମସ୍ୟା ନେଇ ଆଜି ଚାଷୀମାନେ ଆପଣଙ୍କ ବୋଡେନ ମଣ୍ଡିରେ ରହିଛନ୍ତି? ଆଜ୍ଞା, ଆପଣ କ'ଣ କହିବେ?
ସାର୍, ମୁଁ ନନ୍ଦଗାଁ ସେବା ସମିତିର ସଭାପତି ଖଗେଶ୍ୱର ବଣିଆ। ବୋଡ଼େନ ମଣ୍ଡିରେ ଦେଖୁନ୍, ଧାନ 28 ତାରିଖ ଆମେ ଓପନ୍ କଲୁ, ଏପର୍ଯ୍ୟନ୍ତ ଧାନ ପଡ଼ିଛି। ବର୍ତ୍ତମାନ 3ଟା ଗାଡ଼ି ଲୋଡ଼ିଂ ହେଇଛି। ଅନ୍ୟ ମିଲର ମାନେ ସମସ୍ତ ସବୁ ମିଲର ଯେହେତୁ 6ଟା ମିଲର ଟ୍ୟାକ୍ ହେଇଛି, ଅନ୍ୟ ଜାଗାରେ ଧାନ ଉଠୁଛନ୍ତି, ବୋଡ଼େନ ମଣ୍ଡି ପାଇଁ କାହିଁକି ଉଠୁନାହାନ୍ତି? ସେଥିପାଇଁ ଯେ ଯଦି ଜାଗା ସେଠି ଖୋଲା ଅଛି ତାଙ୍କ ପାଇଁ ଅନ୍ୟ ମଣ୍ଡିର ଧାନ ରଖିବା ପାଇଁ, ବୋଡ଼େନ ମଣ୍ଡିର ପାଇଁ କାହିଁକି ସେମାନଙ୍କର ଜାଗା ନାହିଁ? ସେଠି କ'ଣ ଗାଡ଼ି ଲାଗୁଛି, ଏଠି କାହିଁକି ଗାଡ଼ି ଲାଗୁନି?
ଆପଣ ଜ୍ୟୋତି, ଯାହା ଆମେ ଜାଣିଛୁ, ବୋଡ଼େନ ଏବଂ ନନ୍ଦଗାଁ ମଣ୍ଡିରେ ଧାନ କ୍ରୟ ସଂସ୍ଥା ହେଉଛି ପେକ୍ସ। ଆପଣ ପେକ୍ସର ସଭାପତି ଅଛନ୍ତି। ଏଇ ଘଟଣାକୁ ନେଇକି ଆପଣ ବିଭାଗୀୟ ଅଧିକାରୀ କିମ୍ବା କୌଣସି ଅଧିକାରୀଙ୍କୁ ଜଣାଇଛନ୍ତି?
ଜଣେଇଛୁ ସାର୍।
କାହାକୁ ଜଣାଇଛନ୍ତି?
ଆମେ SCCOକୁ ଜଣେଇଛନ୍ତି, CSOକୁ ଜଣେଇଛନ୍ତି, ଆଉ ଚାଷୀମାନେ ଯାଇକରି ସବ୍ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛନ୍ତି। ସେଥିରେ ବି କିଏ କର୍ଣ୍ଣପାତ, ହଁ ଯାଉଛୁ ଯାଉଛୁ, ଗାଡ଼ି ମିଲରକୁ ଫୋନ୍ କଲା ବେଳେ ଯାଉଛୁ, ସେ ଏଜେଣ୍ଟକୁ କହିଲା ବେଳେ ଯାଉଛୁ, ଫୋନ୍ ମାଧ୍ୟମରେ ହଁ କହୁଛନ୍ତି କି ଏ ପର୍ଯ୍ୟନ୍ତ ଗାଡ଼ି ଏଠି ଆସୁନାହିଁ।
ଆଜ୍ଞା, ଆପଣ କ'ଣ କହିବେ? ଆପଣ କେତେ ଦିନ ଧାନ ରଖିଛନ୍ତି ଆଉ କ'ଣ ସମସ୍ୟା ହେଇଛି ଆଜ୍ଞା ଏଇଟା?
ମୋର୍ ନାଁ ଏକାଦଶୀ ଗୋପାଳ। ଆଜି ଆମ ବୋଡ଼େନ ମଣ୍ଡିର ସମସ୍ୟା ହେଉଛି ମିଲର୍ସ ଆଉ ଏଜେଣ୍ଟ ଆଉ ମିଲର୍ସର ମଧୁଚନ୍ଦ୍ରିକାରେ ଆମର ବୋଡ଼େନ ମଣ୍ଡିର ଧାନ ଉଠି ପାରୁନାହିଁ। ସେଥିପାଇଁ ଇ ଚାଷୀ କୂଳ ବହୁତ ହନ୍ତସନ୍ତ ହୋଇକରି ଅସୁବିଧାରେ ପଡ଼ୁଛନ୍ ଆଉ ଧାନ ଭିଜି ଯାଉଛି। ଆରୁ ଆମର ସଭାପତି କହୁଥିଲେ ଯେ ସେ ଏଇଟା ଆମର ଏଇନେ ଯେନ୍ ମିଲ୍ ପଡ଼ିଛେ ଆଉ ଅନ୍ୟ ସ୍ପେକ୍ରେ ମିଲ୍ ପଡ଼ିଛେ, ସେ ମିଲ୍ ଯଦି ଜାଣିଲେ କେଁ ଇନର୍ ଧାନ ଉଠେଇ ନେଇ ପାରବା, ସେନର୍ ଧାନ କେନ୍ତି ଲାଗି ଉଠୁଛେ ଗାଡ଼ି।
ମୋ ଗହଣରେ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ଏହି ଅଞ୍ଚଳର, ତାଙ୍କୁ ପଚାରିବା। ଆଜ୍ଞା, ଆପଣ ଜଣେ ସଦସ୍ୟ, ନିର୍ବାଚିତ ପ୍ରତିନିଧି, ଏହି ସମସ୍ୟାକୁ ନେଇ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ସାର୍, ସବୁବେଳେ ମୁଁ ଆସୁଛି ମଣ୍ଡିକୁ, ସବୁବେଳେ ପରିଦର୍ଶନ କରୁଛି, ଷ୍ଟାଫ୍ ବାଲେ ବି ଦେଖୁଛନ୍ତି, ଚାଷୀମାନେ ବି ଦେଖୁଛନ୍ତି। ସବୁବେଳେ ଏ ପ୍ରକାରର ସମସ୍ୟା କରୁଛନ୍ତି ଏଜେଣ୍ଟ ଆଉ ମିଲର୍ସ ବାଲେ। ତାଙ୍କର ସବୁବେଳେ ପ୍ରଶାସନ ଶାସନ ମିଶିକରି ଯେନ୍ ଆମର ଏ ମଣ୍ଡିକୁ ହଇରାଣ କରୁଛନ୍ ଚାଷୀମାନକେ, ଏଇଟା ମୁଁ ବହୁତ ଦୁଃଖ ଲାଗୁଛି। ଆର୍ ଯେନ୍ ଝଡ଼ ବର୍ଷା ଆସିକରି, ତୁଫାନ ଝଡ଼ ବର୍ଷା ଆସୁଛି, ଏତେ ଏତେ ଚାଷୀମାନଙ୍କର କ୍ଷତି ହେଉଛି, ଚାଷୀ ଆଖିରେ ଲୁହ ଯେନ୍ ପ୍ରକାର ବାହାରୁଛି, ବହୁତ ଦୁଃଖିତ ମୁଁ ଆଜି ଚାଷୀ ଆଖିରେ ଲୁହ ଦେଖିକରି। ACSO, CSO, କଲେକ୍ଟରକୁ ମଧ୍ୟ ଆମେ ଲିଖିତ ଆକାରରେ ଦେଇଛୁ। କଲେକ୍ଟର ମ୍ୟାଡ଼ାମକୁ ମୁଁ ନିଜେ ବି ଫୋନ୍ କରିଥିଲି, ସବ୍ କଲେକ୍ଟର ମ୍ୟାଡ଼ାମକୁ ମୁଁ ନିଜେ ବି ଫୋନ୍ କରିଥିଲି, ଆଉ CSOକୁ ଫୋନ୍ କରିଥିଲି, ACSକୁ। ସେମାନେ ଗାଡ଼ି ପଠଉଛୁ ପଠଉଛୁ ବୋଲୁଛନ୍ତି, କେବେ ପଠେଇବେ? ଆଉ ଗାଡ଼ି ଦେଖା ନାହିଁ, ଦର୍ଶନ ନାହିଁ। ସବୁ ଏଇଟା ଇ ସରକାର ଓ ମିଲର୍ସ ଆଉ ପ୍ରଶାସନ ମିଶିକରି ଗୋଟେ ଘୋଟାଲା କରୁଛନ୍। ଏମାନକେ ଲାଜ ଲାଗ୍ବା କଥା।
ଆପଣ ଶୁଣୁଥିଲେ ନିର୍ବାଚିତ ପ୍ରତିନିଧି କେମିତି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ଚାଷୀ ସମସ୍ୟାକୁ ନେଇ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଚାଷୀମାନଙ୍କ ମଧ୍ୟରେ ଆନ୍ଦୋଳନ ତୀବ୍ର ରୂପ ଧରିଛି। ମୋ ସହିତ ଅଛନ୍ତି ଜଣେ ଚାଷୀ ନେତା, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଗତ କେତେ ଦିନ ହେଲା ଏଇ ମଣ୍ଡିରେ ଧାନ ପଡ଼ି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଗତକାଲି ଜାଣିବାକୁ ପାଇଛୁ, କଳାହାଣ୍ଡି ଜିଲ୍ଲାର ସମସ୍ତ ରାଇସ୍ ମିଲର ଆସନ୍ତା 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଧାନ ଉଠାଇବାଟା ବନ୍ଦ କରିବୁ ବୋଲି ଗୋଟେ ମାନେ ଚିଫ୍ ସେକ୍ରେଟାରୀକୁ ଦେଇଛନ୍ତି। ତାର ପ୍ରତିବାଦରେ ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ଜିଲ୍ଲାରେ 20 ତାରିଖରୁ ମଣ୍ଡି ଖୋଲା, ଆଜି 5-6 ତାରିଖ ହେଲାଣି, 15-16 ଦିନ ହେଲା। ସମଗ୍ର ରାଜ୍ୟରେ ଚାଷୀ ପୁରା ହନ୍ତସନ୍ତ। ଏଇଟା ଖାଲି ବୋଡ଼େନ ନାହିଁ, ଆଉ ବୋଡ଼େନର ଯେଉଁ ଚାଷୀମାନେ ଅଛନ୍ତି, ଆଜି ଘର ପର୍ଯ୍ୟନ୍ତ 15 ଦିନରେ 10 ଜଣ ଚାଷୀର ଧାନ ଉଠିଛି। ଅତି ଦୁଃଖର ପରିତାପ, ଆପଣ ଦେଖିପାରୁଥିବେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରକୁ ଜଣେଇ ଦେଉଛୁ, ମିଲର୍ସକୁ ସେ କେମିତି ତାଙ୍କର ଫୁଲଫିଲ୍ କରନ୍ତୁ ଆଉ ଶୀଘ୍ର ଚାଷୀର ଧାନ ଉଠାଇବା ବ୍ୟବସ୍ଥା କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରାଯିବ।
ଆପଣ ଶୁଣୁଥିଲେ, ଯଦି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ମଣ୍ଡିର ଅବସ୍ଥା ଯଦି ଏମିତି ବେଲେ ଅନ୍ୟ ମଣ୍ଡିର ସ୍ଥିତି କେମିତି ଥିବ ତାହା ସହଜ ନୁହେଁ। ବୋଡ଼େନ ମଣ୍ଡିରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।
ସବେ ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।